ସହରର ପ୍ରେମ କାହାଣୀ ଆପଣ ଜାଣିଛନ୍ତି, 3 ଦିନିଆ ପ୍ରେମ। ପ୍ରଥମ ଦିନ ଦେଖା, ଦ୍ୱିତୀୟ ଦିନ ନମ୍ବର, ତା ପରଦିନ ଓଏ। ଗୋଟେ କଥା, ସତ କଥା ଲେଖା ଅଛି, ମୋର ଗୋଟେ ବଡ଼ ଭାଇ ଲେଖିଥିଲେ, ବିଧୁଭୂଷଣ ରାଉତ। ଚିଠି ଦିଆନିଆ, ମନ ଅମାନିଆ, ଲୁହ ଭିଜା ଆଖି, ସ୍ୱପ୍ନ ଭରା ରାତି, ଆଉ କିଛି ଛୋଟିଆ ଛୋଟିଆ ଚାହାଣୀ, ଛୋଟ କାହାଣୀ, ମାନେ ସେଇଟା ହେଉଛି ପ୍ରେମ କାହାଣୀ। ପ୍ରେମ କାହାଣୀ ଦୁଇଟି ଲୋକ ଭିତରେ ଯିଏ ଜୀବନର ଲାଇଫ୍ ପାର୍ଟନର, ଜୀବନ ସାଥୀ, ସାଥୀଟିଏ ଭଲ ମିଳିଲେ ହିଁ ପ୍ରେମ କାହାଣୀଟା ହୁଏ, ସେ ଲାଇଫ୍ ଲଙ୍ଗ୍ ଯାଏ ବଞ୍ଚେ। ଗୋଟେ ମିଛ କାହାଣୀ, ଭଲ ପାଇବାର ଗାଉଁଲି କାହାଣୀ। ପ୍ରେମଟା ତ ଗାଉଁଲି ଗାଁରୁ ଆରମ୍ଭ ହୋଇଥାଏ। ସହରର ପ୍ରେମ କାହାଣୀ ଆପଣ ଜାଣିଛନ୍ତି, 3 ଦିନିଆ ପ୍ରେମ। ପ୍ରଥମ ଦିନ ଦେଖା, ଦ୍ୱିତୀୟ ଦିନ ନମ୍ବର, ତା ପରଦିନ ଓଏ। କିନ୍ତୁ ପ୍ରେମ କାହାଣୀ ଥାଏ ଗାଁର, ସେ ଗାଁର ଭିଜା ଭିଜା ମାଟିର ବାସ୍ନା, ସେଇ ଆମ୍ବ ଗଛ ତୋଟା, ସେଇ ହିଡ଼ରେ ବୁଲି ଚାଲିଥିବା ସେ ପ୍ରେମ କାହାଣୀ, ଲୁଚା ଛୁପା, ଭାଇର ଡର, ବାପା ମାଆର ଡର, ଦାଦିର ଡର, ଦାଦାଙ୍କ ଡର। ସେ ପ୍ରେମ କାହାଣୀ ବଢ଼ିଆ କାହାଣୀଟି ତିଆରି କରିଛନ୍ତି। ଧନ୍ୟବାଦ ଦେବି ସାର୍ଙ୍କୁ, ଧନ୍ୟବାଦ ଦେବି ଚିରଞ୍ଜୀବ ଆମର ଯିଏ ନାୟକ ଅଛନ୍ତି, ଆଉ ସେ ବି ଜଣେ ମୋର ପ୍ରଯୋଜକ ଜଣେ ସିଏ। ଆଉ ପୂଜା ପଣ୍ଡା, ପୂଜା ତ ବଢ଼ିଆ ସୁନ୍ଦର ହିରୋଇନଟେ ସିଏ। ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିଥିବେ ତାଙ୍କର ସବୁ ଷ୍ଟାଇଲ୍, ତାଙ୍କର ସବୁ ଅଭିନୟ। ଭଲ ଭଲ କାହାଣୀଟି ଦେଖନ୍ତୁ, ନିହାତି ଭଲ ଲାଗିବ ଆପଣମାନଙ୍କୁ। ଆଉ କିଛି କହିବାର ନାହିଁ।
ହଁ, ସେଠି ହଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।